ବୃଦ୍ଧ ଙ୍କୁ ହତ୍ୟା ପରେ ପୋଡ଼ିଦେବା ଘଟଣାରେ ପର୍ଦାଫାଶ କରିଛି ପୋଲିସ। ଗଜପତି ଜିଲ୍ଲା ମୋହନା ଥାନା କୁଇହରୁ ଗାଁରେ 60 ବର୍ଷ ବୃଦ୍ଧ କାମ୍ବି ମଳିକଙ୍କୁ ହତ୍ୟା ଘଟଣାରେ ପୋଲିସ 82-25ରେ ଏକ ମାମଲା ରୁଜୁ କରି ଆଜି 10 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସେମାନଙ୍କ ମଧ୍ୟରୁ 8 ଜଣ ମହିଳା ଥିବାବେଳେ 2 ଜଣ ପୁରୁଷ ଅଛନ୍ତି। ପୋଲିସ ଘଟଣାସ୍ଥଳରୁ ହତ୍ୟା କରାଯାଇଥିବା ଖପୁରୀ ଓ ହାଡ଼ ପାଉଁଶକୁ ଜବତ କରିବା ସହ ହତ୍ୟାରେ ବ୍ୟବହୃତ ହୋଇଥିବା କାତିକୁ ଜବତ କରିଛି। ସୂଚନା ପ୍ରକାରେ କାମ୍ବି ମଳିକ ଗାଁରେ ରହି ମହିଳାମାନଙ୍କ ସହ ବଳପୂର୍ବକ ଅନୈତିକ ସମ୍ପର୍କ ରଖି ଆସୁଥିଲା। ପ୍ରତିବାଦ କରିଲେ ମାରିଦେବା ପାଇଁ ଧମକ ଚମକ ଦେଉଥିଲା। ଚଳିତ ମାସ 2 ତାରିଖରେ ଗାଁରେ ଜନୈକ ମହିଳାଙ୍କୁ ଦୁଷ୍କର୍ମ ପରେ ପୀଡ଼ିତା ମହିଳାଙ୍କ ସମେତ ଅନ୍ୟ ମହିଳାମାନେ ମିଶି ସଂଘବଦ୍ଧ ଭାବେ ପ୍ରତିଶୋଧ ପରାୟଣ ହୋଇ ବୃଦ୍ଧଙ୍କୁ ହତ୍ୟା କରି ଗାଁଠାରୁ 2 କିଲୋମିଟର ଦୂରରେ ପେଟ୍ରୋଲ ଓ ଡିଜେଲ ଢାଳି ପୋଡ଼ିଦେଲେ। ତେବେ ଏହି ଘଟଣାରେ 10 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ଅନ୍ୟ କିଏ ସମ୍ପୃକ୍ତ ରହିଛନ୍ତି, ସେମାନଙ୍କୁ ମଧ୍ୟ ଯଥାଶୀଘ୍ର ଗିରଫ କରାଯିବା ନେଇ ଥାନା ଅଧିକାରୀ ବସନ୍ତ କୁମାର ସେଠୀ ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି। ଡାଇରେକ୍ଟର ଦୀପକ କୁମାର ପଣ୍ଡାଙ୍କ ରିପୋର୍ଟ, IGV news.